ଆପଣ ଦେଖିଲେ ତ ପଣ୍ଡିତଜୀ, ଆଉ ଏବେ ଭାଙ୍ଗି ପଡ଼ିବାର କୌଣସି ବି କାରଣ ନାହିଁ। ଏବେ ସବୁ କିଛି ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ଟ୍ରିଟମେଣ୍ଟ ତ ମ୍ୟାଡ଼ାମ୍ ଚାଲିବ, କିନ୍ତୁ ତା ସାଙ୍ଗରେ ପଣ୍ଡିତଜୀଙ୍କ ପାଇଁ ରେଷ୍ଟ ନିହାତି ଦରକାର।
ତା ମାନେ ଡକ୍ଟର, ଆପଣ କହୁଛନ୍ତି ମାମୁଁ କିଛି ବି କରିପାରିବେନି? ମାନେ ମାମୁଁ ଆଉ କଥା କହିପାରିବେନି, ତାଙ୍କ ଇଲେକ୍ସନ ପ୍ରଚାର ବି କରିପାରିବେନି, ମାନେ ପାଟି ବନ୍ଦ କରିକି ବି?
ସେସବୁର ପ୍ରଶ୍ନ ହିଁ ଉଠୁନି।
ନାଇଁ ପଣ୍ଡିତଜୀ, ଡକ୍ଟର ଏବେ ଯାହା ବି କହୁଛନ୍ତି ନିହାତି ଶୁଣିବା କଥା। ଆପଣଙ୍କର ଏବେ ବିଶ୍ରାମ ନିହାତି ଜରୁରୀ।
ସାବ୍ୟପା, ସାବ୍ୟପା,
କ'ଣ ହେଲା ନନ୍ଦୁ, କ'ଣ ହେଇଛି?
ଗାଁ ଲୋକ ଆସିକି ସମସ୍ତେ ପହଞ୍ଚିଗଲେଣି। ମୁଁ ଏବେ କ'ଣ କରିବି? ତାଙ୍କୁ କି ଉତ୍ତର ଦେବି?
ଓହୋ, ବୁଝିଲି, ଗ୍ରାମ ସଭା। ଏସବୁ ଘଟଣା ପାଇଁ ମୁଁ ଗ୍ରାମ ସଭା ବାତିଲ କରିବାକୁ ପୁରାପୁରି ଭୁଲି ଯାଇଛି।
କିଛି ଅସୁବିଧା ନାହିଁ ସାବିତ୍ରୀ, ତମେ ଏବେ ସେମାନଙ୍କ ସାଙ୍ଗରେ ଯାଇ କଥା ହୁଅ। ମୋତେ ଲାଗୁଛି କମ୍ ଲୋକ ହିଁ ଆସିଥିବେ, କାହିଁକି ନା ମାମୁଁ କହୁଥିଲେ ତାଙ୍କ ଗ୍ରାମ ସଭାକୁ ଆଜିକାଲି ଆଉ ବେଶୀ ଲୋକ ଆସୁନାହାନ୍ତି।
ହଁ ପା, ତମେ ଠିକ୍ କହୁଛ। ମୁଁ ଆସୁ।
ନାଇଁ ସାବି ଅପା, କମ୍ ଲୋକ ନୁହଁ, ଗୁଡ଼ାଏ ଲୋକ ଆସିଛନ୍ତି। ଏତେ ଲୋକ ଗ୍ରାମସଭାକୁ ଆଗରୁ କେବେ ବି ଆସିନଥିଲେ। ଦଳ ଦଳ ଲୋକ ଏବେ ବି ଆସିବାରେ ଲାଗିଛନ୍ତି।
ଆରେ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ପଣ୍ଡିତଜୀ ତ ଏସବୁରେ ଜମାରୁ ବି ଯୋଗ ଦେଇପାରିବେନି। ଗାଁବାଲାଙ୍କ ସାଙ୍ଗରେ କଥା ହେବା କି ଦେଖା କରିବା ଅବସ୍ଥାରେ ସେ ଜମାରୁ ବି ନାହାନ୍ତି। ତାଙ୍କ ସମସ୍ୟା ଦୂର କରିବା ତ ଦୂରର କଥା।
ମୁଁ ଜାଣିଛି ସାବ୍ୟପା, ମୁଁ ତାଙ୍କୁ ଠିକ୍ ସେଇ କଥା କହିଲି, ହେଲେ ସେ ତମ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି।
କ'ଣ ହେଲା? ମତେ ଦେଖା କରିବାକୁ ଚାହୁଁଛନ୍ତି?
ହଁ ସାବ୍ୟପା, ପଣ୍ଡିତଜୀ କେମିତି ଅଛନ୍ତି ସେ ସେଇ କଥା ଜାଣିବାକୁ ଚାହୁଁଛନ୍ତି। ଆଉ ସେ ଆଶା କରୁଛନ୍ତି ପଣ୍ଡିତଜୀ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ହେଲେ ସେମାନେ ଏଠି ତୁମ ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି। ଆଉ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ତମେ ଏ ଘରର ଚାକରାଣୀମାନଙ୍କୁ କେମିତି ସାହାଯ୍ୟ କରୁଛ। ଆଉ ସେମାନେ ଏକଥା ଜାଣିଛନ୍ତି ଯେ ତମେ ସେ କେଉଟୁଣୀମାନଙ୍କ ପନିକି ଧରିକି ଗୁଣ୍ଡାମାନଙ୍କ ଉପରେ କେମିତି ଆକ୍ରମଣ କଲ, ଆଉ ଉପସ୍ଥିତ ବୁଦ୍ଧି ଖଟେଇ ପଣ୍ଡିତଜୀ ଆଉ ରଞ୍ଜନ ଅଙ୍କଲଙ୍କ ଦେହରୁ କେମିତି ତମେ ବିଷ କାଢ଼ିଦେଲ। ଆଉ ତମେ ଜାଣିଛ ସାବ୍ୟପା, ତମର ଏ କାହାଣୀ ଦୂର ଦୂରାନ୍ତକୁ ବ୍ୟାପିଗଲାଣି। ସେଇଥିପାଇଁ ପଣ୍ଡିତଜୀ ଭଲ ନ ହେବା ଯାଏଁ ତାଙ୍କର ସବୁ ସମସ୍ୟା ଆଉ ସବୁ ବିବାଦ ତମରି ପାଖକୁ ନେଇକି ଆସିଛନ୍ତି।
ନାଇଁ ନାଇଁ ନାଇଁ, ଏମିତି କେମିତି ହବ? ମୁଁ ତ ମୋ ନିଜ ପାଇଁ ସବୁକିଛି ସେଟିଂ କରିକି ରଖିଛି। ସାବିତ୍ରୀ ମୋ ହାତରୁ ଏ ସୁବର୍ଣ୍ଣ ସୁଯୋଗ ସେମିତି କେମିତି ଛଡ଼େଇକି ନେଇଯିବ? ନାଇଁ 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 ନାଇଁ, ସେମିତି ହେଇପାରିବନି, ହେଇପାରିବନି।
ମୁଁ କେମିତି କ'ଣ? ନାଇଁ, ମାନେ ମୁଁ ଏମାନଙ୍କୁ ଟିକେ ଏମିତି ଛୋଟିଆ ମୋଟିଆ କାମରେ ସାହାଯ୍ୟ କରୁଦଉଥିଲି। ମୁଁ କ'ଣ ଏସବୁ ପାରିବି?
ହେଲେ ଗ୍ରାମ ସଭା, ପାଞ୍ଚ ପାଞ୍ଚଟା ଗାଁ ବାଲାଙ୍କ ସାଙ୍ଗରେ ସେମାନଙ୍କ ସମସ୍ୟା କଥା ବୁଝିବା, ନାଇଁ ନାଇଁ, ମୁଁ ଏମିତି କିଏ ଯେ ଏତେ ବଡ଼ ବଡ଼ କଥା ବୁଝିବି? ନାଇଁ ନାଇଁ ପଣ୍ଡିତଜୀ, ସେମିତି ହେଇପାରିବନି। ମୁଁ ସେମାନଙ୍କୁ ଯାଇ କହିଦେଉଛି, ଆପଣ ଭଲ ହେଇସାରିଲା ପରେ ସେମାନେ ଆସିବେ। ମୁଁ ଯାଇକି ସେମାନଙ୍କୁ ତାଙ୍କ ଘରକୁ ପଠେଇ ଦେଉଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ପଣ୍ଡିତଜୀ? ମୁଁ ସେମାନଙ୍କୁ ଫେରେଇବିନି? ତାହେଲେ କ'ଣ ଆପଣ କ'ଣ ଚାହୁଁଛନ୍ତି ଯେ ମୁଁ ଯାଇକି? ନାହିଁ ପଣ୍ଡିତଜୀ, ମୁଁ ସେମିତି କେମିତି କରିପାରିବି? ମୁଁ ଆଦୌ ପ୍ରସ୍ତୁତ ନାହିଁ।
ମାମୁଁ କିନ୍ତୁ ଭାବୁଛନ୍ତି ତମେ ପ୍ରସ୍ତୁତ ଅଛ। ଆଉ ମାମୁଁ ଯଦି ଭାବୁଛନ୍ତି ତମେ ପ୍ରସ୍ତୁତ ଅଛ, ତାହେଲେ ତମେ ସତରେ ପ୍ରସ୍ତୁତ ଅଛ।
ଆପଣ କ'ଣ ସତରେ ଭାବୁଛନ୍ତି ଯେ ମୁଁ ପ୍ରସ୍ତୁତ ଅଛି?
ସତରେ ସାବିତ୍ରୀ, ତମେ ପଣ୍ଡିତଜୀଙ୍କ ଏ ମହାନ ଧାରାକୁ ପୁରା ପରଫେକ୍ଟଲି ଧରିଛ। ସିରିୟସଲି, ଏତେ ବଡ଼ ବଡ଼ ସମସ୍ୟାର ଏତେ ସହଜ ସମାଧାନ କାହିଁ ମୁଁ ତ କେବେ ଆଗରୁ ଦେଖିନଥିଲି। ତମେ ଆଉ ଜୟ ଏତେ କ୍ଲୋଜ୍ କାହିଁକି ସେ କଥା ମୁଁ ଏବେ ଭଲ ଭାବେ ବୁଝିପାରୁଛି, କାହିଁକିନା ଜୟ ବି ଠିକ୍ ସେମିତି ହେଲ୍ପଫୁଲ୍, ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ବି।
ହଁ, ସିଏ ବି ସେମିତି, ହେଲେ ଆମେ କ୍ଲୋଜ୍ ନୁହେଁ।
ହେଲେ ତମେ ଦୁଇ ଜଣ କ୍ଲୋଜ୍ କାହିଁକି ନୁହେଁ? ସାବିତ୍ରୀ, ମୁଁ ଏମିତି ପଚାରୁଛି ବୋଲି ତମକୁ କିଛି ଖରାପ ଭାବୁଛ କି? ତମର ଆଉ ଜୟ ଭିତରେ ଏକ୍ଜାକ୍ଟଲି କି ରିଲେସନ୍ ଅଛି? ମୋନାଲି ଜୟର ୱାଇଫ୍। ଅବଶ୍ୟ ସେ ଦୁଇ ଜଣଙ୍କୁ ମୁଁ ବହୁତ ବର୍ଷ ହେଲାଣି ଜାଣିଛି, ସେଇଥିପାଇଁ, କେବଳ ସେଇଥିପାଇଁ ତ ମୁଁ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି। ଇଆଡ଼େ ପୁଣି ତମେ ଅଛ, ମାନେ ଏ ଘରେ କ'ଣ ଚାଲିଛି କ'ଣ? ଏଠି କାହା ସାଙ୍ଗରେ କାହାର କି ପ୍ରକାର ସମ୍ପର୍କ ଅଛି ମୁଁ ତ କିଛି ବୁଝିପାରୁନି।
ଏସବୁ ବଡ଼ ଜଟିଳ ସମ୍ପର୍କ ରାଜେଶ।
ଷ୍ଟ୍ରେଞ୍ଜ, ମୋନାଲିକୁ ନେଇକି ଜୟ ବି ଠିକ୍ ଏମିତି କଥା କହିଥିଲା, ହେଲେ କାହିଁକି ସାବିତ୍ରୀ?
ଭଲ ହବ ଜୟ ଠିକ୍ ହେଇଗଲା ପରେ ତମେ ଏ ପ୍ରଶ୍ନ ତାଙ୍କୁ ପଚାରିବ, ମୋର କିଛି କହିବାଟା ଠିକ୍ ହବନି।
ସବୁ କିଛି ଏମିତି କମ୍ପ୍ଲିକେଟେଡ୍ କାହିଁକି ହେଇଯାଉଛି? ମୁଁ ମୋ ପ୍ଲାନ୍ ବିରୁଦ୍ଧରେ ଆଗରୁ ଏକଦମ କ୍ଲିଅର ଥିଲି। ମୁଁ କାହା ସାଇଡ଼୍ରେ ଅଛି ସେ କଥା ମୁଁ କ୍ଲିଅରଲି ଜାଣୁଥିଲି। ମୁଁ ସେ ଭୈରବକୁ ପାର୍ଟନର କରି ଗୁଡ଼ାଏ ଖରାପ କାମ କରିଛି, ହେଲେ ମୋତେ କେବେ ବି ଦୋଷୀ ବୋଲି ଲାଗୁନଥିଲା। ହେଲେ ଏବେ ଜୟଙ୍କର ଆକ୍ସିଡେଣ୍ଟ ହେଲା ପରେ ଆଉ ରଞ୍ଜନ ଅଙ୍କଲ ଏତେ କଷ୍ଟ ପାଇଲା ପରେ ମୋତେ ଭାରି ଖରାପ ଲାଗୁଛି। ମୁଁ ଏସବୁରୁ ବାହାରି ଯିବା ପାଇଁ ଚାହୁଁଛି, କିନ୍ତୁ ବାହାରି ପାରୁନି। ମୁଁ ବାହାରିଗଲେ ଭୈରବ ଜୟଙ୍କୁ ଜୀବନରୁ ମାରିଦେବ। ବର୍ତ୍ତମାନ ପାଇଁ ମୋର ଗୋଟେ ମାତ୍ର କନସର୍ନ ହେଲା ଜୟ। ଏଠି ରହି ମୁଁ ବୋଧେ ଜୟଙ୍କ ଜୀବନକୁ ଆହୁରି ବେଶୀ ବିପଦରେ ପକାଇ ଦେଉଛି। ମୁଁ ତାହେଲେ ସାବିତ୍ରୀ ଆଗରେ କ'ଣ ହାର ମାନିଯିବି ଆଉ ମୋ ଘରକୁ ଫେରିଯିବି? ସେମିତି କଲେ ଜୟଙ୍କ ଜୀବନ କ'ଣ ନିରାପଦରେ ରହିବ?
ଠିକ୍ ଅଛି, ତମେ ଯେମିତି କହୁଛ ମୁଁ ସେମିତି କରିବି। ଆଉ ଏମିତିରେ ବି ଜୟର ଦିନକୁ ଦିନ ବହୁତ ସ୍ପିଡ଼ ରିକଭରି ହେଉଛି। ବାଇ ଦ ୱେ, ତମେମାନେ ତାକୁ ହସ୍ପିଟାଲ କେବେ ଦେଖିବାକୁ ଯାଉଛ?
ଯେତେ ଶୀଘ୍ର ସମ୍ଭବ ହେବ ଆମେ ଯିବୁ, ଖାଲି ପଣ୍ଡିତଜୀ ଟିକେ ଠିକ୍ ହେଇଯାଆନ୍ତୁ।
ଠିକ୍ ଅଛି, ଡକ୍ଟର ଯେମିତି କହିଗଲେ ମୁଁ ବି ଭୁବନେଶ୍ୱର ରିନାଉଣ୍ଡ ଡକ୍ଟରମାନଙ୍କ ସାଙ୍ଗରେ ପଣ୍ଡିତଜୀଙ୍କ କେସ୍କୁ ନେଇକି ଡିସ୍କସନ୍ କରିବି।
ପ୍ରଥମେ ମୁରଲୀ ଆଉ ଏବେ ପଣ୍ଡିତଜୀ। ସତରେ ରାଜେଶ, ତମେ ଆମକୁ କେତେ ସାହାଯ୍ୟ କରୁଛ, thank you.
ଆରେ ସାଙ୍ଗମାନେ ଅସୁବିଧା ସମୟରେ ସାହାଯ୍ୟ କରନ୍ତି ନା।
Oh, damn it! Mom ଏବେ ଇଣ୍ଟରନ୍ୟାସନାଲ କନଫରେନ୍ସକୁ ଯାଇଛନ୍ତି, ଆଉ ଏମିତି କେହି ନାହିଁ ଯାହା ସାଙ୍ଗରେ ମୁଁ ସବୁ କିଛି ସେୟାର କରିପାରିବି। ମୁଁ ଏବେ କୋଉ ବାଟକୁ ଚୁଜ୍ କରିବି? ମୁଁ ଏବେ କାହା ସାଇଡ଼୍ରେ ଅଛି? ମୁଁ ସତରେ ଟୋଟାଲି କନଫ୍ୟୁଜ୍। ଓ ନୋ, ଆଉ ମୋର କୌଣସି କନଫ୍ୟୁଜନ୍ ନାହିଁ। ଏ ଝିଅ ନିଜକୁ କ'ଣ ବୋଲି ଭାବୁଛି? ଯୋଉ ବି ପୁରୁଷ ମୋର କ୍ଲୋଜ୍ ହବ, ସେ କ'ଣ ସମସ୍ତଙ୍କୁ ମୋଠୁ ଏମିତି ଚୋରେଇ ନେବ? ଜୟ, ରାଜେଶ ସମସ୍ତଙ୍କୁ? ନୋ, ନେଭର। ମୁଁ ସାବିତ୍ରୀ ଭଳିଆ ଝିଅଠାରୁ କେବେ ବି ହାର ମାନିବିନି। ମୁଁ ଯଦି ୟା ଭିତରେ ମୋ ମାଇଣ୍ଡ ପୁରେଇବି, ତାହେଲେ ମୁଁ କିଛି ବି କରିପାରିବି। ମୁଁ ଭୈରବ ଆଉ ଏ ରାଜେଶକୁ ମୋ ହାତ ମୁଠାରେ ରଖି ମାଟି ତଳେ କବର ଦେଇଦେବି, ଆଉ ମୋ ଜୟକୁ ସବୁଦିନ ପାଇଁ ମୋ ନିଜର କରିଦେବି। You just wait and see.
ଓହୋ, ବଡ଼ କଷ୍ଟରେ ମାମୁଁ ସୁପ୍ ତକ ପିଇଲେ ଆଉ ଶୋଇବା ପାଇଁ ଗଲେ। ମାମୁଁ ଆଜି ଯେମିତି ଚାହୁଁଥିଲେ ସାବିତ୍ରୀ ଠିକ୍ ସେମିତି ଗ୍ରାମସଭାକୁ ପରିଚାଳନା କଲେ। ସେଥିପାଇଁ ମାମୁଁ ଆଜି ବହୁତ ଖୁସି।
ଜାଣିଛ ମାଳତୀ ବାପା, ମୁଁ ଗୋଟିଏ କଥା ଜାଣିଛି ଯେ ସାବି ଅପା ଏମିତି ବଡ଼ ବଡ଼ କାମ କରିବାକୁ ହିଁ ଜନ୍ମ ହେଇଛନ୍ତି। ଆମ ଗାଁ ବଂଶୀପୁରରେ ସେ ଆମ ଦଳରେ ସର୍ଦ୍ଦାର ଥିଲେ ଆଉ ଅନ୍ୟାୟ ବିରୁଦ୍ଧରେ ବରାବର ସଂଗ୍ରାମ କରୁଥିଲେ ଆଉ ଲୋକମାନଙ୍କୁ ସବୁ କଥାରେ ସାହାଯ୍ୟ କରୁଥିଲେ ଆଉ ସବୁ ସମସ୍ୟାର ସହଜ ସମାଧାନ କରିଦେଉଥିଲେ। ଆମ ଗାଁରେ ସବୁ ଝିଅ ସାବି ଅପାଙ୍କ ସଂସ୍କାରରେ ବଡ଼ ହେବାକୁ ଚାହୁଁଥିଲେ ଆଉ ମୁଁ ସେଇଥିପାଇଁ କହୁଛି ଆମେ ବୋଧେ ଉଚିତ ନେତ୍ରୀ ବାଛିଛେ।
ଓହୋ, ଶେଷରେ ଗାଁ ଲୋକମାନେ ଏଠୁ ଚାଲିଗଲେ। ଆଉ ଗ୍ରାମ ସଭାରେ ଯେଉଁ ବାପା ମା ଆଉ ଝିଅ ଥିଲେ, ମୁଁ ତାଙ୍କୁ ବୁଝେଇ ଦେଇଛି, ତମ ଝିଅ ଏବେ ବି ନାବାଳିକା, ତାକୁ 18 ବର୍ଷ ହେଇନି, ଏବେ ତମ ଝିଅର ବାହାଘର ଦେବାଟା ଜମାରୁ ବି ଠିକ୍ ହେବନି। ଆଉ ଏ କଥା ଶୁଣି ସେମାନଙ୍କ ଝିଅ ବହୁତ ଖୁସି ହେଇଗଲା। ଆଉ କ'ଣ କହିଲେ ଜାଣିଛ? କହିଲେ, ସାବି ଅପା, ମୁଁ ବଡ଼ ହେଲେ ପୁରାପୁରି ତମ ଭଳିଆ ହେବି। ଏମିତି ସବୁ କଥା ତମେମାନେ ଭାବି ପାରୁଛ ତ? ଆରେ ଇଏ କ'ଣ, ଏସବୁ ପରିସ୍ଥିତିକୁ ନେଇ ମୁଁ ପୁରାପୁରି ବାୟାଣୀ ହେଇସାରିଲିଣି, ଆଉ ତମେମାନେ ଏଠି ହସୁଛ। ଆଚ୍ଛା ହଉ ହଉ, ଛାଡ଼, ଗ୍ରାମସଭା ସରିଗଲାଣି, ଆମକୁ ଏବେ ହସ୍ପିଟାଲ ଯିବାକୁ ରେଡ଼ି ହେବାକୁ ପଡ଼ିବ।
ହଁ ହଁ, ତମେ ଠିକ କଥା କହିଲ। ମୁଁ ଯାଉଛି, ଜଲ୍ଦି ରୋଷେଇ ଘର ସଫା କରିଦେବି, ମୁଁ ରେଡ଼ି ହେଇଯିବି। ହଁ।
ଆଉ ଜୟ ସମ୍ପୂର୍ଣ୍ଣ ରୂପେ ଭଲ ହେଇଗଲେ ବୋଲି ଜାଣିସାରିଲା ପରେ ଆମେ ଆମ ଅନୁସନ୍ଧାନ ଆରମ୍ଭ କରିଦେବା। ସଠିକ୍ ପ୍ରମାଣ ସଂଗ୍ରହ କରି ଆମେ ସେ ଅପରାଧୀମାନଙ୍କୁ ନିଶ୍ଚୟ ଧରିବା। ଆଚ୍ଛା ମାଳତୀ ଅପା, ଆମ କଥା ଅଧା ରହିଯାଇଥିଲା ପରା, ସେତେବେଳେ ତମେ ମୋତେ କେଉଁ ବିଷୟରେ କହୁଥିଲ କହିଲ? ଆରେ ମୋ ରୁମ୍ରେ ମ ଚମ୍ପା ଡାକିବା ପୂର୍ବରୁ କ'ଣ ସେ ଘିଅ ବିଷୟରେ କେଉଁ କଥା ତମର ମନେ ପଡ଼ିଲା ନା କ'ଣ?
ମୋ ଶାଶୁ।